ଗପ। ଆଜି ଆମେ ଶୁଣିବା ତୋ ପାଇଁ ଠେଙ୍ଗା ମୋ ପାଇଁ ଖଟ। ଗୋଟେ ବଡ଼ ଗାଁ, ଗାଁ ନାଁ ହେଉଛି କୁଜିମହଲ। ଗାଁରେ ଚନ୍ଦୁ ବୋଲି ଗୋଟେ ଗଉଡ଼ଟିଏ ଥାଏ। ତାର 5 ଖଣ୍ଡ ଗାଈ। ନିତିଦିନ ଗାଈମାନେ ଜଙ୍ଗଲକୁ ଚରିବାକୁ ଯାଆନ୍ତି, ସଞ୍ଜ ବେଳକୁ ଗୁହାଳକୁ ଫେରି ଆସନ୍ତି। ହେଲେ ଦିନେ କଣ ହେଇଛି ନା, 5 ଖଣ୍ଡ ଗାଈମାନଙ୍କ ଭିତରେ ଗୋଟିଏ ବୁଢ଼ୀ ଗାଈଟିଏ ଥାଏ। ସେ ଘାସ ଚରୁ ଚରୁ ସଞ୍ଜ ହେଇ ଆସିଲା। ସଞ୍ଜ ବେଳକୁ ବୁଢ଼ୀ ଗାଈକୁ କମ ଦେଖାଯାଉଥିଲା। ସେ ବାଟ ବଣା ହୋଇଗଲା, ଗୋଟିଏ ପଙ୍କ ପୋଖରୀରେ ପଡ଼ିଗଲା। ଯେତେ ଚେଷ୍ଟା କଲେ ମଧ୍ୟ ସେ ଉପରକୁ ଉଠି ପାରିଲା ନାହିଁ। ପଙ୍କ ଭିତରେ ରହି ହମ୍ବା ହମ୍ବା ରଡ଼ି ଛାଡ଼ିଲା। ଚନ୍ଦୁ କ୍ଷୀର ଦୁଇଁବାକୁ ଯେତେବେଳେ ଗୁହାଳକୁ ଆସି ଦେଖେ, ବୁଢ଼ୀ ଗାଈଟା ତା ଗୁହାଳରେ ନାହିଁ। ତା ମନରେ ଭୟ ହେଲା, କୌଣସି ଜନ୍ତୁ ତା ଗାଈକୁ ଖାଇ ଦେଇନାହାନ୍ତି ତ? ଅନ୍ୟ ଗାଈମାନଙ୍କୁ କୁଣ୍ଡା ଦେଇ ସେ ଭାବିଲା, ସକାଳ ହେଲେ ସେ ଜଙ୍ଗଲକୁ ଯିବ, ବୁଢ଼ୀ ଗାଈକୁ ଖୋଜିବ। ଏକଥା ଭାବି ଭାବି ସେ ଶୋଇବାକୁ ଗଲା। ହେଲେ ଜଙ୍ଗଲରେ ରାତି ସାରା ବୁଢ଼ୀ ଗାଈ ପଙ୍କ ପୋଖରୀରେ ପଡ଼ିଥାଏ। ତା ପରଦିନ ସକାଳୁ ମହାବଳ ବାଘ ଆସି ଦେଖେ ପୋଖରୀରେ ବୁଢ଼ୀ ଗାଈଟା ଅଛି। ବୁଢ଼ୀ ଗାଈକୁ ଦେଖି ତା ପାଟିରୁ ଲାଳ ଗଡ଼ିଲା। ସିଏ କହିଲା, ଆଜି ବିନା ପରିଶ୍ରମରେ ଖାଇବାକୁ ମିଳିଯିବ। ଏ କଥା କହି ସେ ଗାଈ ଉପରକୁ ଲମ୍ଫ ପ୍ରଦାନ କଲା। ହେଲେ ବାଘ ଗାଈ ଉପରେ ପଡ଼ିବ କଣ, ଯାଇ ପଙ୍କ ପୋଖରୀରେ ପଡ଼ିଲା। ଯେତେ ଚେଷ୍ଟା କଲେ ବି ଉଠି ପାରିଲା ନାହିଁ। ବାଘକୁ ଦେଖି ବୁଢ଼ୀ ଗାଈ କହିଲା, ଅତି ଲୋଭ କରିଲୁ, ଏବେ ପଙ୍କ ପୋଖରୀରେ ପଡ଼ିଲୁ, କେମିତି ମଜା ଲାଗିଲା? ମୋ ମାଲିକ ମତେ ଖୋଜି ଖୋଜି ଆସି ମତେ ଉଦ୍ଧାର କରି ଖଟରେ ବସାଇ ନେଇଯିବ, ଆଉ ତତେ ଦେଖିବା ମାତ୍ରେ ଠେଙ୍ଗାରେ ଠେଙ୍ଗେଇ ଦେବ। ଠିକ ସେଇ ସମୟରେ ଚନ୍ଦୁ ଆସି ଗାଈ ପାଖରେ ପହଞ୍ଚିଲା। ଗାଈକୁ ଉଦ୍ଧାର କରି ସାଥିରେ ନେଇଗଲା। ପଙ୍କ ପୋଖରୀରେ ବାଘ ପଡ଼ି କଲବଲ ହୋଇ ମରିଗଲା। ଏଇ ଗପରୁ ଆମେ କ'ଣ ଶିଖିଲେ? ଯଦି କେହି ବିପଦରେ ପଡ଼ିଥାଏ, ତାକୁ ଆମେ ସାହାଯ୍ୟ ନ କରି ତାର ମଜା ଉଠେଇବା, ତାହେଲେ ଆମେ ବିପଦରେ ପଡ଼ିବା। ମୋ ଗପଟି ସରିଲା, ଫୁଲ ଗଛଟି ତାକ୍ ଦିନା ଦିନ ନାଚିଲା।